ମୁଁ ସେକ୍ ଅରମାନ, ଜମଧର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଅଛି। ମୋର ଚିହ୍ନ ଛତା ଚିହ୍ନ। ମୁଁ ଜମଧର ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀକି ଅନୁରୋଧ କରୁଅଛି, ମୋତେ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। କାରଣ ମୁଁ ବ୍ୟବସାୟ କ୍ୟାରିୟର ଛାଡ଼ି ରାଜନୀତି ମଇଦାନରେ ଓହ୍ଲେଇଛି। ଏଇଥିପାଇଁ ଓହ୍ଲେଇଛି, ମୋର ପ୍ରଥମ ଲକ୍ଷ୍ୟ ହେଉଛି ପଞ୍ଚାୟତରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ। ଏବଂ ମୋତେ ଖୁସି ଲାଗୁଛି ଯେ ମୋ ସହିତ ମୋର ଗ୍ରାମବାସୀ ଏବଂ ପଞ୍ଚାୟତର ସବୁଯାକ ଲୋକ ମୋତେ ସମର୍ଥନରେ ଅଛନ୍ତି। ଏହା କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ।
ମୁଁ ରାଜେନ୍ଦ୍ର କୁମାର ଦାସ, ଘର କଷୋଟି। ମୁଁ ହେଉଛି ଜଣେ କଂଗ୍ରେସର ସକ୍ରିୟ କର୍ମୀ। ହେଲା, ମୋର ଜଣେ ସାନ ଭାଇ, ସିଏ କଂଗ୍ରେସରୁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ଦୀର୍ଘ 20 ବର୍ଷ ହେଲା ଜମଧର ପଞ୍ଚାୟତ ପୁରା ଦୁର୍ନୀତିଗ୍ରସ୍ତରେ ରହିଛି। ସେଥିପାଇଁ ଆମେ ଗୋଟେ ସକ୍ରିୟ କର୍ମୀ ବାହାର କରୁଛୁ, ସରପଞ୍ଚ ପ୍ରାର୍ଥୀ ଯିଏ, ସେମାନେ ଯେମିତି ମାନେ ଜିତିଲେ ଜମଧର ପଞ୍ଚାୟତର କିଛି ଉନ୍ନତି କରିବ। ସେଥିପାଇଁ ଆମର ଦୃଢ଼ ପ୍ରତିଜ୍ଞା ରଖିକି ଆମେ ସେ ଭାଇକି ଦେଇଛୁ। ଲୋକ କିଏ କେତେ କହୁଛନ୍ତି, କ'ଣ କରୁଛନ୍ତି, ହେଲେ ଆମର ଆମେ ଜାଣିଛୁ ଆମ ସରପଞ୍ଚ ଜିତିବ। ଆମେ ସେଥିପାଇଁ ବି ପୁରା ଦୃଢ଼ ପ୍ରତିଜ୍ଞା ନେଇଛୁ। ଜମଧର ପଞ୍ଚାୟତରେ ଏଇଆ ବାଇକ୍ରେ ସବୁ ବୁଲିକି, ସବୁ ଘରେ ଘରେ ବୁଲିକି ସମସ୍ତଙ୍କୁ କହୁଛୁ। ଏଇଟା ପ୍ରତିଶ୍ରୁତି ଲୋକଙ୍କୁ ଦେଇଛୁ, ହନୁମାନ ଭାଇ ଯାହା କହିଛି ସେଇଟା ସମସ୍ତଙ୍କର କାମ କରିକି ଭୋଟ ପାଇସାରିଲା ପରେ ଦେଖେଇଦେବ। ହେଲା, ବିନା ସ୍ୱାର୍ଥପରରେ, ବିନା ଲାଞ୍ଚରେ ସେ ସମସ୍ତ କରିକି ଦେଖେଇବ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ଦେବୁ। ହେଲା, ଏଇଟା ମାନେ ଆମର ରହିଲା। ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଜମଧର ପଞ୍ଚାୟତ ଗ୍ରାମବାସୀ ଭାଇ ଭଉଣୀ ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବିପୁଳ ସଂଖ୍ୟାରେ ଛତା ଚିହ୍ନରେ ଭୋଟ ଦେଇ ଆମ ଅରମାନ ଭାଇ ଜୟଯୁକ୍ତ କଲେ ଆପଣଙ୍କର ଯେକୌଣସି ଅସୁବିଧା ଅଛି ଆମେ ସେଟାକୁ ଦୂର କରିବୁ ବୋଲି ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛୁ। ହଁ।
ନମସ୍କାର, ମୁଁ ଜମଦର 1 ନମ୍ବର ୱାର୍ଡ଼ର ଉମେଶ ଚନ୍ଦ୍ର ଦାସ କହୁଛି। ଆଉ ଆମ ଟିକେ
ହନୁମାନ ଭାଇ ଆଉ ଛତା ଚିହ୍ନରେ, ହନୁମାନ ପୁଅ ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବ, ଭୋଟ ଦେବ। ମା ମାଉସୀ ମାନେ ରହିଲା ରାଣ, ଆଉ ଛତା ଚିହ୍ନରେ ଜିତେଇ ଆଣ। ମାଆମାନଙ୍କୁ ସିଏ ସାହାଯ୍ୟ କରିବ ଆଉ ଉପକାର କରିବ, ଏଇ ଆମ ବିଶ୍ୱାସ।